ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀରୁ ନୟାଗଡ଼ ସ୍ୱତନ୍ତ୍ର ଟ୍ରେନ୍ ରାତ୍ର 8ଟାରେ ଛାଡ଼ିବା ପାଇଁ ଦାବି। ବିଭିନ୍ନ ଦାବି ନେଇ ନୟାଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଖୋର୍ଦ୍ଧାର ଡିଭିଜନାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଷ୍ଟେସନ ମ୍ୟାନେଜର ସଞ୍ଜୟ ପ୍ରଧାନଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ପୂର୍ବତଟ ରେଳ ପକ୍ଷରୁ ନୟାଗଡ଼ ପୁରୀ ମଧ୍ୟରେ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ପ୍ରଚଳନ କରାଯାଇଛି। ଫଳରେ ନୟାଗଡ଼ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ରଥଯାତ୍ରା, ବାହୁଡ଼ା, ସୁନାବେଶ ଆଦି ପୁରୀ ଯାଇ ସୁବିଧାରେ ଦେଖିପାରୁଛନ୍ତି। ତେବେ ଏହି ଟ୍ରେନ୍ ଗୁଡ଼ିକ ସନ୍ଧ୍ୟା ପୂର୍ବରୁ ନୟାଗଡ଼ ଫେରି ଆସୁଛି। ଅର୍ଥାତ୍ ଶେଷ ଟ୍ରେନ୍ଟି ସନ୍ଧ୍ୟା 5ଟାରେ ପୁରୀରୁ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛି। ଫଳରେ ଅଧିକାଂଶ ଦର୍ଶନାର୍ଥୀ ରଥଯାତ୍ରା କିମ୍ବା ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରିନପାରି ବାଧ୍ୟ ହୋଇ ଫେରୁଛନ୍ତି। ଏନେଇ ନୟାଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପୁରୀରୁ ନୟାଗଡ଼ ଅଭିମୁଖେ ଶେଷ ଟ୍ରେନ୍ ରାତ୍ର 8ଟା ସମୟରେ ଛାଡ଼ିବାକୁ ଡିଆର୍ଏମ୍ଙ୍କ ନିକଟରେ ଦାବି କରାଯାଇଛି। ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟରେ କେଉଁଝର ରୋଡରୁ ଖୋର୍ଦ୍ଧା ରୋଡ ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନରେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହୁଛି। ତେଣୁ ଏହି ଟ୍ରେନ୍କୁ ନୟାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ପାଇଁ ଦାବି କରାଯାଇଛି। ସେହିପରି ନୂଆଗାଁ ରୋଡରୁ ପୁରୀ ଯାଉଥିବା ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଖୋର୍ଦ୍ଧା ରୋଡରୁ ବଦଳୁଥିବାରୁ ଏଥିଯୋଗୁଁ ଅଯଥାରେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପଚୟ ହେଉଛି। ତେଣୁ ଏହି ଟ୍ରେନ୍ ବଦଳାଇ ମେମୁ ଟ୍ରେନ୍ ପ୍ରଚଳନ କରାଯିବା, ଭଦ୍ରକ ନୟାଗଡ଼ ଏବଂ ଭୁବନେଶ୍ୱର ନୂଆଗାଁ ଟ୍ରେନ୍ ଭୁବନେଶ୍ୱରରୁ ମାତ୍ର 10 ମିନିଟ୍ ବ୍ୟବଧାନରେ ବାହାରୁଥିବା ବେଳେ ଏହି ବ୍ୟବଧାନକୁ ଅତି କମରେ 1 ଘଣ୍ଟା କରିବା, ନୟାଗଡ଼ରେ ରହୁଥିବା ଟ୍ରେନ୍ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ନିୟମିତ କରାଯିବା ଏବଂ ନୟାଗଡ଼ ଭୁବନେଶ୍ୱର ଯିବା ଆସିବା କରୁଥିବା ମେମୁ ଟ୍ରେନ୍ର ଇଞ୍ଜିନ୍ ବାରମ୍ବାର ଖରାପ ହେବା ସମସ୍ୟାର ସ୍ଥାୟୀ ପ୍ରତିକାର କରାଯିବା ଆଦି ଦାବି କରାଯାଇଛି। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସଭାପତି ପ୍ରମୋଦ ପଟ୍ଟନାୟକ, ସମ୍ପାଦକ ଦୁର୍ଯ୍ୟୋଧନ ସାହୁ, ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଛାୟାକାନ୍ତ ରାଉତରାୟ, ନବୀନ ଚନ୍ଦ୍ର ସାହୁ ପ୍ରମୁଖ ଆଜି ପୂର୍ବାହ୍ନରେ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରଙ୍କ ଏକ ଏହି ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।